ନମସ୍କାର, ଫୋକସ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଦିଲେଶ୍ୱର। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। 150 ପ୍ଲାଟୁନ୍ ଫୋର୍ସ ମୁତୟନ ହେବା ନେଇ ପୂର୍ବାଞ୍ଚଳ ଡିଆଇଜିଙ୍କ ସୂଚନା। ବ୍ଲୁବୁକ୍ ନିୟମ ଅନୁସାରେ କରାଯିବ ସୁରକ୍ଷା ବ୍ୟବସ୍ଥା। ପୂର୍ବ ଗସ୍ତ ପୂର୍ବରୁ ରାଇରଙ୍ଗପୁରରେ ଗତକାଲି ସମୀକ୍ଷା କରିଛନ୍ତି ପୋଲିସ ଡିଜି। ଆସନ୍ତା 19 ଓ 20 ତାରିଖରେ ରହିଛି ଗସ୍ତ କାର୍ଯ୍ୟକ୍ରମ। ଡିଜି ପାହ୍ୟା ପାଇଁ 33 ଆଇପିଏସ୍ ଅଧିକାରୀ ମନୋନୀତ। କେନ୍ଦ୍ରୀୟ ଏବେ ପ୍ୟାନେଲମେଣ୍ଟ ଓଡ଼ିଶାର ଦୁଇ ବରିଷ୍ଠ ଆଇପିଏସ୍। ତାଲିକାର ପ୍ରଥମ ସ୍ଥାନରେ ବରିଷ୍ଠ ଆଇପିଏସ୍ ଅଫିସର ସୁଧାଂଶୁ ଷଡ଼ଙ୍ଗୀ। ଡିଜି ପଦବୀ ପାଇଁ ସୁଧାଂଶୁଙ୍କୁ କେନ୍ଦ୍ରୀୟ ମଞ୍ଜୁରୀ। ପଦ୍ମାକର ରଣପିସେ ମଧ୍ୟ ଡିଜି ପାହ୍ୟା ପାଇଁ ଯୋଗ୍ୟ। କ୍ୟାବିନେଟ୍ ନିଯୁକ୍ତି କମିଟି ପକ୍ଷରୁ ଜାରି ହେଲା ନୋଟିସ୍। ସରପଞ୍ଚ ଚାମେଲିଙ୍କୁ ଅସୁସ୍ଥ ଅବସ୍ଥାରେ ମେଡିକାଲ ବେଡ୍ରୁ ଉଠାଇ ନେଲା ପୋଲିସ। ଗିରଫ ପରେ କୋର୍ଟ ଫରୱାର୍ଡ କରିବ ମହାକାଳପଡ଼ା ପୋଲିସ। ଚାମେଲି ଓଝା ଅସୁସ୍ଥ ଥିବା ସତ୍ତ୍ୱେ ତାଙ୍କୁ ଏବେ କୋର୍ଟକୁ ନେଉଛି। ଜବରଦସ୍ତ ଗିରଫ କରି ମାନବିକତା ହରାଇଛି ମହାକାଳପଡ଼ା ପୋଲିସ। ସେପଟେ 2 ଦିନ ସ୍ଥାନୀୟ ମେଡିକାଲରେ ଚିକିତ୍ସା ପରେ ଗତକାଲି ରାତିରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିର ପଞ୍ଚାୟତ ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ସାରା ଓଡ଼ିଶାରେ ଏବେ ଚର୍ଚ୍ଚା। ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ରାଜନୀତି ବି ଜୋର ଧରିଲାଣି। ସ୍ଥାନୀୟ ପ୍ରଶାସନିକ ବିଫଳତାକୁ ନିଜେ ସୋସିଆଲ ମିଡିଆରେ ପ୍ରଚାର କରୁଥିବା ଚାମେଲିଙ୍କୁ ପୋଲିସ ଉଠାଇ ନେଇ ନାନା ନିର୍ଯାତନା ଦେଇଥିବା ଅଭିଯୋଗ ପରେ ସରକାର ଏବେ ହରଡ଼ଘଣାରେ। ବ୍ଲକ ପରିସରରୁ ଚାମେଲି ଓ ତାଙ୍କ ଭାଇଙ୍କୁ ଗୁରୁବାର ଉଠାଇ ନେଇ ଅକଥନୀୟ ନିର୍ଯାତନା ଦେଇ ଚାମେଲିଙ୍କୁ ସିଧା ମେଡିକାଲରେ ଭର୍ତ୍ତି କରିଛି ପୋଲିସ। ଚାମେଲିଙ୍କ ପ୍ରତି ଅନ୍ୟାୟ ଦେଖି କେନ୍ଦ୍ରାପଡ଼ା ଜିଲ୍ଲା ସରପଞ୍ଚ ସଂଘ ଶୁକ୍ରବାର ଏସ୍ପିଙ୍କୁ ଦାବିପତ୍ର ଦେଇ ଚାମେଲିଙ୍କୁ ନ୍ୟାୟ ଦାବି କରିଛି। ସେହିପରି ମେଡିକାଲ ବେଡ୍ରୁ ମଧ୍ୟ ନ୍ୟାୟ ଦାବି କରି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଚାମେଲି। ମୃଦଙ୍ଗିଆ ହତ୍ୟା ଘଟଣାକୁ ନେଇ ଅଞ୍ଚଳରେ ତୀବ୍ର ଉତ୍ତେଜନା ଦେଖାଦେଇଛି। ଓଏମ୍ଭି କନେଷ୍ଟବଳ ଆଶୁତୋଷଙ୍କ ହତ୍ୟା ମାମଲାର ଅଭିଯୁକ୍ତ ସ୍ତ୍ରୀ ସନ୍ଧ୍ୟାରାଣୀ ଏବଂ ତାଙ୍କ ଭାଇଙ୍କୁ ଗିରଫ କରିବା ଦାବିରେ ଅଞ୍ଚଳବାସୀ ଆକ୍ରୋଶିତ ହୋଇପଡ଼ିଛନ୍ତି। ଆଶୁତୋଷଙ୍କ ମୃତଦେହ ବ୍ରହ୍ମପୁରସ୍ଥିତ ବାସଭବନକୁ ପହଞ୍ଚିବା ପୂର୍ବରୁ ଶତାଧିକ ଲୋକେ ରାସ୍ତାରେ ଏକତ୍ରିତ ହୋଇ ପ୍ରତିବାଦ ପ୍ରଦର୍ଶନ କରିଥିଲେ। ଲୋକମାନେ ଦୋଷୀଙ୍କୁ ଶୀଘ୍ର ଗିରଫ କରି କଠୋର ଶାସ୍ତି ଦେବାକୁ ଦାବି କରୁଛନ୍ତି। ପରିସ୍ଥିତି ଧୀରେ ଧୀରେ ଉତ୍ତେଜନାପୂର୍ଣ୍ଣ ହେଉଥିବାରୁ ପୋଲିସ ପାଇଁ ଏହା ମୁଣ୍ଡ ବ୍ୟଥାର କାରଣ ହୋଇଛି। ଅଞ୍ଚଳରେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ଅଧିକ ପୋଲିସ ମୁତୟନ କରାଯାଇଛି। ଘଟଣା ସମ୍ପର୍କରେ ତଦନ୍ତ ଜାରି ରହିଛି ଏବଂ ପରିସ୍ଥିତି ଉପରେ ପୋଲିସ କଡ଼ା ନଜର ରଖିଛି। ବାରିପଦା ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ମୃତ୍ୟୁ ଘଟଣା। ଚନ୍ଦ୍ରିକାଙ୍କ ପୁରୁଷ ବନ୍ଧୁ ଭୀମସେନ ଟୁଡୁ ଗିରଫ। ବିଶୋଇ ଥାନାରେ ଆତ୍ମସମର୍ପଣ ପରେ ଗିରଫ। ବିଶୋଇ ଥାନାରୁ କଟକ ଆଣୁଛି ବାରଙ୍ଗ ଥାନା ପୋଲିସ। ମାମଲାରେ ଭୀମସେନର ତିନି ସାଙ୍ଗ ମଧ୍ୟ ଥାନାରେ ଅଟକ। ଆଜି ଭୀମସେନଙ୍କୁ ପୋଲିସ କୋର୍ଟ ଚାଲାଣ କରିବ। ରାଜଧାନୀର କାର୍ଗିଲ ବସ୍ତିରେ ବୁଲିଲା ଖଣ୍ଡା। ଜଣେ ଯୁବକ ଜଗନଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିବାବେଳେ ତାଙ୍କୁ ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। କୌଣସି କାରଣକୁ ନେଇ ଜଗନ ଓ ଅଭିଯୁକ୍ତଙ୍କ ମଧ୍ୟରେ ପ୍ରଥମେ ପାଟିତୁଣ୍ଡ ହୋଇଥିଲା, ପରେ ଏହା ମାରପିଟର ରୂପ ନେଇଥିଲା। ଅଭିଯୁକ୍ତ ଜଣକ ଜଗନକୁ ଖଣ୍ଡାରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ମଧ୍ୟସ୍ଥତା କରିବାକୁ ଯାଇ ଶିବରାମ ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ। ଘଟଣା ପରେ ସମଗ୍ର ଅଞ୍ଚଳରେ ଆତଙ୍କ ଖେଳିଯାଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଆହତ ଶିବରାମଙ୍କ ଅବସ୍ଥା ସ୍ଥିର ରହିଛି। ବାଲେଶ୍ୱର ଜିଲ୍ଲାର ନୀଳଗିରି ଥାନା ଅନ୍ତର୍ଗତ ବାଘମରା ଅଞ୍ଚଳରେ ରଜ ପର୍ବ ସମୟରେ ଘଟିଥିବା ଏକ ଅଭାବନୀୟ ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସମ୍ପର୍କୀୟ ଶ୍ୱଶୁର କାହ୍ନୁ ସିଂ ମଦ୍ୟପ ଅବସ୍ଥାରେ ଗାଁରେ ଗାଳିଗୁଲଜ କରୁଥିବା ବେଳେ ତାଙ୍କ ସମ୍ପର୍କୀୟ ଜ୍ୱାଇଁ ଭଗବାନ ସିଂ ଏହାକୁ ବିରୋଧ କରିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଏ ଘଟଣା ଉଗ୍ର ରୂପ ନେଇଥିଲା। କାହ୍ନୁ ସିଂ ଭଗବାନ ସିଂଙ୍କ ଗାଲକୁ କାମୁଡ଼ି ଗୁରୁତର ଭାବେ ଆହତ କରିଥିବା ନେଇ ଅଭିଯୋଗ ହୋଇଛି। ଏହାର ପ୍ରତିବାଦ କରିବାରୁ ଭଗବାନଙ୍କ ପୁତୁରା ପ୍ରଶାନ୍ତ ସିଂ ଓ ପଡ଼ୋଶୀ ରାଜେଶ ସିଂଙ୍କୁ ମଧ୍ୟ ବ୍ଲେଡ୍ରେ ଆକ୍ରମଣ କରି କ୍ଷତାକ୍ତ କରାଯାଇଥିବା ଅଭିଯୋଗ ହୋଇଛି। ଗୁରୁତର ଆହତ ଭଗବାନ ସିଂ ଓ ପ୍ରଶାନ୍ତ ସିଂଙ୍କୁ ଗ୍ରାମବାସୀମାନେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଘଟଣା ପରେ ଭଗବାନ ସିଂ ନୀଳଗିରି ଥାନାରେ ଅଭିଯୋଗ ଦାଖଲ କରିଥିବା ବେଳେ ପ୍ରତି ଆକ୍ରମଣରେ ଆହତ ହୋଇଥିବା କାହ୍ନୁ ସିଂ ମଧ୍ୟ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଉଭୟ ପୋଲିସ ପକ୍ଷର ଅଭିଯୋଗକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଛି। ଭିଜିଲାନ୍ସ ଜାଲରେ ଅନୁଗୁଳ ଜରପଡ଼ା ଥାନା ଏଏସ୍ଆଇ ସୀତା ନାୟକ। 8000 ଟଙ୍କା ଲାଞ୍ଚ ନେବାବେଳେ ଧରିଲା ଭିଜିଲାନ୍ସ। ଏକ ମାମଲାର ଚୂଡ଼ାନ୍ତ ରିପୋର୍ଟ ଦେବା ପାଇଁ ଲାଞ୍ଚ ନେଉଥିଲେ। ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାକୁ ନେଇ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କଟାକ୍ଷ କରିଛନ୍ତି। ସେ କହିଛନ୍ତି, ଏହା କୌଣସି ନୂଆ ଯୋଜନା ନୁହେଁ।
ବରଂ ପୁରୁଣା ଖାଦ୍ୟ ସୁରକ୍ଷା ବ୍ୟବସ୍ଥାକୁ ନୂଆ ନାଁରେ ଉପସ୍ଥାପନ କରାଯାଉଛି। ତାରାପ୍ରସାଦ ବାହିନୀପତିଙ୍କ କହିବା ଅନୁସାରେ ଖାଦ୍ୟ ସୁରକ୍ଷା ଯୋଜନାର ମୂଳ ଭିତ୍ତି କଂଗ୍ରେସ ସରକାର ସମୟରେ ପକାଯାଇଥିଲା। ସେତେବେଳେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ମାଧ୍ୟମରେ ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀଙ୍କୁ ମୁଣ୍ଡ ପିଛା 5 କିଲୋଗ୍ରାମ ଚାଉଳ ଯୋଗାଇବା ବ୍ୟବସ୍ଥା ଆରମ୍ଭ ହୋଇଥିଲା। ବର୍ତ୍ତମାନ ରାଜ୍ୟ ସରକାର ସେ ବ୍ୟବସ୍ଥାକୁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ନାଁରେ କାର୍ଯ୍ୟକାରୀ କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଗରିବ ଅସହାୟ ଲୋକଙ୍କ ଖାଦ୍ୟ ସୁରକ୍ଷା ସୁନିଶ୍ଚିତ ହେବା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେବେ ଏହାର ପ୍ରକୃତ ଶ୍ରେୟ କଂଗ୍ରେସ ସରକାର ଆଣିଥିବା ଜାତୀୟ ଖାଦ୍ୟ ସୁରକ୍ଷା ବ୍ୟବସ୍ଥାକୁ ଯିବା ଉଚିତ ବୋଲି ସେ ମତ ପ୍ରକାଶ କରିଛନ୍ତି। ଯୋଜନାକୁ ନୂଆ ନାଁ ଦେଇ ପୁରୁଣା ବ୍ୟବସ୍ଥାକୁ ଉପସ୍ଥାପନ କରାଯାଉଥିବା ନେଇ ସେ ରାଜ୍ୟ ସରକାରଙ୍କୁ ପରୋକ୍ଷ ଭାବେ ସମାଲୋଚନା କରିଛନ୍ତି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅନ୍ତର୍ଗତ ନାନ୍ଦୋପଲା ପଞ୍ଚାୟତର କୁଠୁର୍ଲା ଗ୍ରାମରେ ବରାହ ଶିକାର ପାଇଁ ବିଛାଇଥିବା ବିଦ୍ୟୁତ୍ ଫାଶରେ ପଡ଼ି ଜଣେ ଯୁବକଙ୍କ ମୃତ୍ୟୁ ଘଟିଥିବା ଘଟଣାରେ ପୋଲିସ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସୂଚନା ଅନୁସାରେ ଗତ ଗୁରୁବାର ରାତି ପ୍ରାୟ 8ଟା ସମୟରେ ମୃତ ଯୁବକ ଗ୍ରାମ ନିକଟସ୍ଥ ଛୋଟିଆ କେନାଲକୁ ମାଛ ଧରିବା ଉଦ୍ଦେଶ୍ୟରେ ଘରୁ ବାହାରିଥିଲେ। ସେହି ସମୟରେ ସେ ଜମି ନିକଟରେ ବରାହ ଶିକାର ପାଇଁ ବିଛାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ସେ ଗୁରୁତର ଆହତ ହୋଇଥିଲେ। ପରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ତଦନ୍ତରୁ ଜଣାପଡ଼ିଛି, ତାଙ୍କ ଗ୍ରାମର କିଛି ଅସାମାଜିକ ବ୍ୟକ୍ତି ବରାହ ଶିକାର ଉଦ୍ଦେଶ୍ୟରେ ଟ୍ରାନ୍ସଫର୍ମରରୁ ବେଆଇନ ଭାବେ ବିଦ୍ୟୁତ୍ ସଂଯୋଗ ନେଇ ନିଜ ଜମିରେ ତାର ବିଛାଇ ରଖିଥିଲେ। ଘଟଣା ଗୁରୁତର ଭାବେ ନେଇ ଖପ୍ରାଖୋଲ ପୋଲିସ ମାମଲା ରୁଜୁ କରି 6 ଜଣଙ୍କୁ ଗିରଫ କରିଛି। ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ଟିଟିଲାଗଡ଼ ରେଳ ଷ୍ଟେସନ ନିକଟରେ ଏକ ହୃଦୟ ବିଦାରକ ହତ୍ୟାକାଣ୍ଡ ଘଟିଛି। ଟଙ୍କା ଭାଗବଣ୍ଟାକୁ ନେଇ ଦୁଇ ସାଙ୍ଗଙ୍କ ମଧ୍ୟରେ ଦୀର୍ଘଦିନ ଧରି ବିବାଦ ଚାଲିଥିଲା। ଉଭୟ ଝାରସୁଗୁଡ଼ା ଜିଲ୍ଲାର ବାସିନ୍ଦା ହୋଇଥିବା ବେଳେ ଟିଟିଲାଗଡ଼ରେ ରହି କବାଡ଼ି ବ୍ୟବସାୟ କରୁଥିଲେ। ପୁରୁଣା ଲୁହା ଓ ଟିଣ ବିକ୍ରିରୁ ମିଳୁଥିବା ଟଙ୍କା ବଣ୍ଟନକୁ ନେଇ ସେମାନଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ହେଉଥିଲା। ସୂଚନା ଅନୁସାରେ ଅଭିଯୁକ୍ତ ଜଣକ ମୃତକଙ୍କୁ ଟିଟିଲାଗଡ଼ ରେଳ ଷ୍ଟେସନର 5 ନମ୍ବର ପ୍ଲାଟଫର୍ମ ନିକଟତର ଏକ ନିର୍ଜନ ସ୍ଥାନକୁ ଡାକିଥିଲେ। ସେଠାରେ ପ୍ରଥମେ ଦୁହେଁଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରେ ଝଗଡ଼ା ବଢ଼ିଯିବାରୁ ଅଭିଯୁକ୍ତ ମୃତକଙ୍କୁ ତଳେ ପକାଇ ଏକ ଭାରି ପଥରରେ ମୁଣ୍ଡକୁ ଆଘାତ କରିଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ରେଳବାଇ ପୋଲିସ ଓ ଆରପିଏଫ୍ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଅଟକ ରଖିଛନ୍ତି। ମୃତଦେହକୁ ଜବତ କରାଯାଇ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଘଟଣାର ତଦନ୍ତ ଜାରି ରହିଛି। ସାମାନ୍ୟ ଟଙ୍କା ବିବାଦରୁ ଏଭଳି ନିର୍ମମ ହତ୍ୟାକାଣ୍ଡ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କଟକ ସଦର ଥାନା ଅନ୍ତର୍ଗତ ତେନ୍ତୁଳି ନାଳି ନିକଟରେ ଶୁକ୍ରବାର ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବାଲିକୁଦାରୁ ତ୍ରିଶୁଳିଆ ଅଭିମୁଖେ ଆକ୍ଟିଭା ସ୍କୁଟିରେ ଯାଉଥିବା ବେଳେ ଗୋବିନ୍ଦପୁର ଥାନା ଅଞ୍ଚଳର କୋକିପଦା ଗ୍ରାମର ଆଦିତ୍ୟ ଭୋଇଙ୍କୁ ଏକ ହାଇବା ପଛପଟୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଆଦିତ୍ୟ ସୁଶୀଲ ଭୋଇଙ୍କ ପୁଅ ହୋଇଥିବା ବେଳେ ସେ ତାଙ୍କ ମାମୁଁ ଘର ଅମାନିଆ ପାଟଣାକୁ ଯାଉଥିବା ସୂଚନା ମିଳିଛି। ଦୁର୍ଘଟଣା ପରେ ହାଇବା ଚାଳକ ଗାଡ଼ି ସହ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ପ୍ରତିବାଦ ସ୍ୱରୂପ କିଛି ସମୟ ପାଇଁ ରାସ୍ତା ଅବରୋଧ କରାଯାଇଥିଲା। ଖବର ପାଇ କଟକ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ପଳାତକ ହାଇବା ଚାଳକଙ୍କୁ ଧରିବା ପାଇଁ ଚେଷ୍ଟା ଜାରି ରଖିଛି ପୋଲିସ। ବୌଦ୍ଧ ଜିଲ୍ଲାର ବାଉଁଶୁଣୀ ଥାନା ଅନ୍ତର୍ଗତ ତାଲୁପାଣି ଅଞ୍ଚଳରେ ରାତି ସମୟରେ ଗୋରୁ ଚାଲାଣ ହେଉଥିବା ସନ୍ଦେହରେ ବଜରଙ୍ଗ ଦଳ ସଦସ୍ୟମାନେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ନେଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ପ୍ରାୟ 70ରୁ 80 ଗୋରୁଙ୍କୁ ଅଟକ ରଖାଯାଇଥିଲା। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲା। ପୋଲିସ ଉପସ୍ଥିତିରେ କିଛି ଚାଷୀଙ୍କର ଆଧାର କାର୍ଡ ଓ ପରିଚୟ ପତ୍ର ଯାଞ୍ଚ କରାଯାଇଥିଲା ଏବଂ ତାହାପରେ କିଛି ଗାଈ ସମ୍ପର୍କିତ ମାଲିକଙ୍କୁ ହସ୍ତାନ୍ତର କରାଯାଇଥିଲା। ଅବଶିଷ୍ଟ ଗୋରୁମାନଙ୍କୁ ହରଭଙ୍ଗା ବ୍ଲକ ଅନ୍ତର୍ଗତ ଜିରାଳସ୍ଥିତ ଗୋଶାଳାକୁ ପଠାଯାଇଥିବା ଖବର ମିଳିଛି। ଏହି ଘଟଣା ପରେ ଅଞ୍ଚଳରେ ଗୋରୁ ଚାଲାଣ ସମ୍ପର୍କରେ ଚର୍ଚ୍ଚା ତୀବ୍ର ହୋଇଛି। ବଜରଙ୍ଗ ଦଳ ପକ୍ଷରୁ ଏଭଳି ପଦକ୍ଷେପ ଦୈନନ୍ଦିନ ଜିଲ୍ଲାରେ ଗୋରୁ ଚାଲାଣ ରୋକିବା ଉଦ୍ଦେଶ୍ୟରେ ନିଆଯାଇଥିବା କୁହାଯାଉଛି। ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଆଗାମୀ ଦିନରେ ଅଧିକ ତଥ୍ୟ ସ୍ପଷ୍ଟ ହେବ ବୋଲି ଆଶା କରାଯାଉଛି। ଗ୍ରାମବାସୀମାନେ ମଧ୍ୟ ଘଟଣାକୁ ନେଇ ଭିନ୍ନ ମତ ପ୍ରକାଶ କରିଛନ୍ତି। ବାଲେଶ୍ୱର ଜିଲ୍ଲାରେ ଗୋ ମାଫିଆଙ୍କ ବିରୋଧରେ ପୋଲିସର ମାରାଥନ ଚଢ଼ାଉ ଜାରି ରହିଛି। ରେମୁଣା, ଶଙ୍ଖ, ବାଲିଆପାଳ, ଜଳେଶ୍ୱର, ବସ୍ତା, ଭୋଗରାଇ, କମର୍ଦ୍ଦ ସହିତ ମୋଟ 7ଟି ସ୍ଥାନରେ ଚଢ଼ାଉ ଚାଲିଛି। ପୋଲିସ ତଦନ୍ତ ଅନୁସାରେ ଅବୈଧ ଗୋଚାଲାଣ ରାକେଟ୍ ସହିତ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ଘରେ ଏକସାଥୀ ଚଢ଼ାଉ କରାଯାଇଛି।
ମୋଟ 10ଟି ଘରକୁ ଲକ୍ଷ୍ୟ କରି ପୋଲିସ ଛାନଭିନ୍ କରୁଛି। ଅଭିଯାନ ସମୟରେ କିଛି ସନ୍ଦିଗ୍ଧ ଗୋ ମାଫିଆଙ୍କୁ ଅଟକ ରଖାଯାଇଛି। ସେଥିପାଇଁ ଅବୈଧ କାର୍ଯ୍ୟରେ ବ୍ୟବହୃତ ମାରଣାସ୍ତ୍ର, ବାଇକ୍ ମଧ୍ୟ ଜବତ କରାଯାଇଛି। ପୋଲିସ କହିଛି ଯେ ଏହି ଅଭିଯାନ ଆଗାମୀ ଦିନରେ ମଧ୍ୟ ଜାରି ରହିବ ଏବଂ ଗୋଚଲାଣ ରାକେଟକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଦେବା ଲକ୍ଷ୍ୟ ରହିଛି। ଏ ଚଢ଼ାଉ ପରେ ଅଞ୍ଚଳରେ ଅବୈଧ କାର୍ଯ୍ୟକଳାପ ଉପରେ କଡ଼ା ନଜର ରହିବ ବୋଲି ପୋଲିସ ସୂଚନା ଦେଇଛି। ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚଢ଼ିଗଲା ଶାଳିଆ ପତନୀ। ଗୁରୁବାର ରାତିରେ ଏକାଦଶୀ ମହାଦୀପ ଉଠିବା ବେଳେ ଏହି ଅଘଟଣ ଦେଖିବାକୁ ମିଳିଥିଲା। ଚୁନେରା ସେବାୟତମାନେ ଶ୍ରୀମନ୍ଦିର ଶିଖରକୁ ଦୀପ ନେଇଯାଇଥିଲେ। ଏହି ସମୟରେ ଅଁଳା ବେଢ଼ାରେ ବୁଲୁଥିବା ଶାଳିଆ ପତନୀ ନୀଳଚକ୍ରରେ ଚଢ଼ିଥିବା ସେବାୟତଙ୍କ ଉପରେ ଚଢ଼ିଯାଇଥିଲା। ସେବାୟତ ଜଣକ ନୀଳଚକ୍ର ଓହ୍ଲାଇ ଆସିଥିଲେ। ପରେ ଏହି ରାତ୍ରିଚର ପ୍ରାଣୀକୁ ଅଁଳା ବେଢ଼ା ଉପରେ ଥିବା ଅନ୍ୟ ଚୁନେରା ସେବାୟତ ଧରି ତଳକୁ ଆଣିଛାଡ଼ିଥିଲେ। ଏହି ଘଟଣା ଶୁଭ ନା ଅଶୁଭ ସଂକେତ, ତାହା ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ଆଜି ସଜବାଜ ରବିବାର, ପହିଲି ରଜ। ସେଥିପାଇଁ ଉତ୍ସବ ମୁଖର ଉଠିଲାଣି ପୁରା ରାଜଧାନୀ। କିଏ ଡ୍ରେସ୍ କିଣିବାରେ ବ୍ୟସ୍ତ ତ କିଏ ବିଭିନ୍ନ ପ୍ରସାଧନ ସାମଗ୍ରୀ। ରଜ 3 ଦିନ କେଉଁ କେଉଁ ରଙ୍ଗରେ ଢଙ୍ଗରେ ପାଳିବେ, ସେଥିପାଇଁ ସରିଲାଣି ଯୋଜନା। ଖାଲି ସେତିକି ନୁହେଁ, ରଜପାନ ବିକ୍ରି ହେବା ପାଇଁ ବିଭିନ୍ନ ଛକରେ ଅସ୍ଥାୟୀ ଟେଣ୍ଟ ବନ୍ଧା ହେଲାଣି। ଅନେକ ଦୋକାନୀ ମିଠା ପାଇଁ ଆଗୁଆ ବୁକିଂ ନେବା ମଧ୍ୟ ଆରମ୍ଭ କରିଦେଲେଣି। ରଜ ପାଇଁ ସପିଂ ମଲ୍ଠାରୁ ଆରମ୍ଭ କରି ଛୋଟ ବଡ଼ ଦୋକାନରେ କିଣାକିଣି ପାଇଁ ଝିଅମାନଙ୍କ ଗହଳି ଜମୁଛି। ଗ୍ରାହକମାନଙ୍କୁ ଆକର୍ଷିତ କରିବା ଲାଗି ବିଭିନ୍ନ ମଲ୍, ଅଳଙ୍କାର ଦୋକାନରେ ସୁନ୍ଦର ସାଜସଜ୍ଜା ସହିତ ଦୋଳି ବନ୍ଧା ହୋଇଛି। ରାଜ୍ୟରେ ପ୍ରବେଶ କରିଛି ମୌସୁମୀ ବାୟୁ। ବିଭିନ୍ନ ଜିଲ୍ଲାରେ ଜାରି ରହିଛି ବର୍ଷା। ଉତ୍ତର ଓ ଦକ୍ଷିଣ ଓଡ଼ିଶାକୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ବର୍ଷା, ବିଜୁଳି, ଘଡ଼ଘଡ଼ି ନେଇ 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତିରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବାକି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 15 ତାରିଖରେ ପୁରା ରାଜ୍ୟ ୟେଲୋ ଆଲର୍ଟରେ ରହିଛି। ଆସାମର ଜୋରହାଟ ଏୟାରବେସ୍ରେ ଏକ ଭାରତୀୟ ବାୟୁସେନା IAF AN-32 ପରିବହନ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ପ୍ରାରମ୍ଭିକ ରିପୋର୍ଟ ଅନୁଯାୟୀ ଅବତରଣ କରିବା ପରେ ବିମାନଟିରେ ନିଆଁ ଲାଗିଯାଇଥିଲା। ଜୋରହାଟ ଏୟାରବେସ୍ ଭିତରେ ଅବତରଣ ବେଳେ ଅଘଟଣ ଘଟିଛି। ଏୟାରବେସ୍ ଥିବା ଅଗ୍ନିଶମ ବାହିନୀ ଏବଂ ଜରୁରୀକାଳୀନ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିଥିଲା। ବିମାନଟି ଏୟାରବେସ୍ରେ ସୁରକ୍ଷିତ ଲ୍ୟାଣ୍ଡିଂ କରିଥିଲା, କିନ୍ତୁ ପରେ ସେଥିରୁ ନିଆଁ ଉଠିଥିଲା। ବିମାନଟି ଖଣ୍ଡ ଖଣ୍ଡ ହୋଇଛି। ଜୁନ୍ ମାସର ଭୀଷଣ ଗରମ ମଧ୍ୟରେ ଦିଲ୍ଲୀରେ ବିଦ୍ୟୁତ୍ ମହଙ୍ଗା ହୋଇଛି। ଏବେ ଦିଲ୍ଲୀରେ ପ୍ରତିମାସ ବିଦ୍ୟୁତ୍ ଦର ବଢ଼ିବା ଡିଇଆର୍ସିଙ୍କ ଆଦେଶ ପରେ ବର୍ତ୍ତମାନ ବିଦ୍ୟୁତ୍ ବଣ୍ଟନ କମ୍ପାନୀଗୁଡ଼ିକ ପିପିଏସ୍ସିର ଚାର୍ଜ ଉପଭୋକ୍ତାଙ୍କଠାରୁ ପ୍ରତିମାସ ଆଦାୟ କରିବେ। ଅର୍ଥାତ୍ ପ୍ରତି ମାସରେ ବିଦ୍ୟୁତ୍ ବିଲ୍ ମହଙ୍ଗା ହେବ। ପୂର୍ବରୁ ପିପିଏସ୍ସି ଦର ପ୍ରତି 3 ମାସରେ ଥରେ ବଢ଼ାଯାଉଥିଲା ଏବଂ ଉପଭୋକ୍ତାଙ୍କଠାରୁ ଆଦାୟ କରାଯାଉଥିଲା। ଦିଲ୍ଲୀରେ ତିନୋଟି ବିଦ୍ୟୁତ୍ ବଣ୍ଟନ କମ୍ପାନୀ ଅଛି। ଏହି ତିନୋଟି କମ୍ପାନୀର ଅଞ୍ଚଳରେ ପିପିଏସ୍ସି ବୃଦ୍ଧିର ପ୍ରଭାବ ଭିନ୍ନ ଭିନ୍ନ ଅଞ୍ଚଳରେ ପଡ଼ିବ। ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି କହିଛନ୍ତି ଯେ ଆମେରିକା ସହିତ ଚାଲୁଥିବା ଚୁକ୍ତି ଆଲୋଚନା ଏକ ନୂଆ ମୋଡ଼ରେ ପହଞ୍ଚିଛି। ସେ ହରମୁଜ ପ୍ରଣାଳୀ ସମ୍ପର୍କରେ କହିଛନ୍ତି ଯେ ଏହି ଅଞ୍ଚଳରେ ଇରାନର ନିୟନ୍ତ୍ରଣ ଚାଲୁ ରହିବ ଏବଂ ଆବଶ୍ୟକ ହେଲେ ସେ ସେନା ହସ୍ତକ୍ଷେପ ହେବା ସହ ସେ ଆଉ କହିଛନ୍ତି ଯେ ଜାହାଜ ଉପରେ ସେବା ଶୁଳ୍କ ଆଦାୟ ଆଲୋଚନାର ଅଂଶ, ଯଦି ଅନ୍ତର୍ଜାତୀୟ ଆଇନ ଅନୁଯାୟୀ ପରିବହନ ଶୁଳ୍କ ଲାଗୁ କରିବା ଜଟିଳ। ରିପୋର୍ଟ ଅନୁଯାୟୀ ଚୁକ୍ତିରେ 14ଟି ଧାରା ରହିଛି। ପ୍ରଥମ ପର୍ଯ୍ୟାୟରେ ଲେବାନନ ସହ ଯୁଦ୍ଧବିରତି ଓ ଆଭ୍ୟନ୍ତରୀଣ ହସ୍ତକ୍ଷେପ ନ କରିବାର ନୀତି ରହିବା। ଦ୍ୱିତୀୟ ପର୍ଯ୍ୟାୟରେ ପରମାଣୁ ବିଷୟରେ 60 ଦିନ ଧରି ଆଲୋଚନା ହେବା ଇରାନ କହିଛି, ଯେପର୍ଯ୍ୟନ୍ତ କୌଣସି ଡ୍ରାଫ୍ଟ ଅନୁମୋଦିତ ହୋଇନାହିଁ। ଏହି ଆଲୋଚନାକୁ ଆମେରିକା ପକ୍ଷରୁ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସକାରାତ୍ମକ ଭାବେ ଉଲ୍ଲେଖ କରିଛନ୍ତି। କହିଛନ୍ତି ଚୁକ୍ତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତଥାପି ଇରାନ କହୁଛି ଯେ ଇସ୍ରାଏଲ ଚୁକ୍ତିକୁ ଭଙ୍ଗ କରିବାକୁ ଚେଷ୍ଟା କରୁଛି। ଏହି ସମସ୍ତ ଘଟଣା ମଧ୍ୟପୂର୍ବ ରାଜନୈତିକ ପରିସ୍ଥିତିକୁ ଅଧିକ ଜଟିଳ କରୁଛି। ଟିଏମ୍ସି ସାଂସଦ ଏବଂ ଦଳର ଜାତୀୟ ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀଙ୍କ କୋଲକାତା ସ୍ଥିତ କାଲିଘାଟ ବାସଭବନରେ ପୋଲିସ ଓ କେନ୍ଦ୍ରୀୟ ସୁରକ୍ଷା ବାହିନୀ ଚଢ଼ାଉ କରିଛି। ନକଲି ଦସ୍ତଖତ ଏବଂ ବେଆଇନ ସମ୍ପତ୍ତି ମାମଲା ସମ୍ପର୍କରେ ତଦନ୍ତରେ କାର୍ଯ୍ୟାନୁଷ୍ଠାନ ହୋଇଥିବା ଜଣାପଡ଼ିଛି। ପ୍ରାୟ 4 ଘଣ୍ଟା ଧରି ଚାଲିଥିବା ଚଢ଼ାଉ ସମୟରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଘଟଣା ପରେ ତାଙ୍କ ବାସଭବନ ଚାରିପାଖରେ ଅଧିକ ପୋଲିସ ମୁତୟନ କରାଯାଇ ସୁରକ୍ଷା କଡ଼ା କରାଯାଇଛି।
ଇଡି ଟିଏମସି ନେତା ଏବଂ କାମରହାଟି ବିଧାୟକ ମଦନ ମିତ୍ରଙ୍କ କୋଲକାତା, ଭବାନୀପୁର ଓ କାଲିଘାଟ ସ୍ଥିତ ବାସଭବନରେ ଚଢ଼ାଉ କରିଛି। ପୌର ନିଯୁକ୍ତି ଦୁର୍ନୀତି ମାମଲା ସହ ଏହି ତଦନ୍ତ ଜଡ଼ିତ ବୋଲି କୁହାଯାଉଛି। ଇଡି ଅଧିକାରୀମାନେ କାଗଜପତ୍ର ଯାଞ୍ଚ କରିବା ସହ ବେହାଲ ଅଞ୍ଚଳରେ ମଧ୍ୟ ଅନ୍ୟ ଏକ ଦଳ ଚଢ଼ାଉ କରିଛି। ଇଡି କୋଲକାତା ଏବଂ ତାହାର ଆସପାସରେ 7ଟି ସ୍ଥାନରେ ଏକାସାଥିରେ ଚଢ଼ାଉ କରିଛି। ଏ କାର୍ଯ୍ୟାନୁଷ୍ଠାନରେ କେନ୍ଦ୍ରୀୟ ସୁରକ୍ଷା ବାହିନୀର ଭାରୀ ମୁତୟନ କରାଯାଇଥିଲା। ଏହା ସହିତ ମଦନ ମିତ୍ର ଶୁକ୍ରବାର ରାତିରେ ଦଳୀୟ କାଉନସିଲରଙ୍କ ସହ ସାମୂହିକ ଇସ୍ତଫା ଘୋଷଣା କରିଥିବାରୁ ପଶ୍ଚିମବଙ୍ଗ ରାଜନୀତିରେ ତଣାପୋଡ଼ ଆହୁରି ବଢ଼ିଛି। ମେ ମାସରେ ଭାରତର ଖୁଚୁରା ମୁଦ୍ରାସ୍ଫୀତି 3.93 ପ୍ରତିଶତକୁ ବଢ଼ିଛି, ଯାହା ଗତ 16 ମାସରେ ସର୍ବୋଚ୍ଚ ସ୍ତର। ଖାଦ୍ୟ ମୁଦ୍ରାସ୍ଫୀତି ମଧ୍ୟ 4.78କୁ ବୃଦ୍ଧି ପାଇଛି। ଓଡ଼ିଶାରେ ଖୁଚୁରା ମୁଦ୍ରାସ୍ଫୀତି 4.54% ରହିଛି। ଗ୍ରାମାଞ୍ଚଳରେ ଏହା 4.83% ଓ ସହରାଞ୍ଚଳରେ 3.74% ହୋଇଛି। ତେଲ, ପନିପରିବା, ଟମାଟୋ, ଅଦା ଦର ବଢ଼ିବା ସହିତ ଇନ୍ଧନର ମୂଲ୍ୟ ବୃଦ୍ଧି ମୁଦ୍ରାସ୍ଫୀତିକୁ ବଢ଼ାଇଛି। ଏହାର ପ୍ରଭାବରେ ଆରବିଆଇ ଆଗାମୀ ଦିନରେ ସୁଧ ହାର ବଢ଼ାଇବାକୁ ପଡ଼ିପାରେ। ଇନ୍ଧନ ଦରରେ ହୋଇଥିବା ବୃଦ୍ଧିର ପ୍ରଭାବ ମଧ୍ୟ ମୁଦ୍ରାସ୍ଫୀତି ବୃଦ୍ଧିର କାରଣ ହୋଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧର ଚାପ ଥିବାରୁ ତୈଳ କମ୍ପାନୀଗୁଡ଼ିକ ଗତ ମାସରେ ଚାରି ଥରରେ ପେଟ୍ରୋଲ ଓ ଡିଜେଲ ଦରରେ 8 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ। ଗ୍ରାମାଞ୍ଚଳରେ ଖୁଚୁରା ମୁଦ୍ରାସ୍ଫୀତି ହାର ମେ ମାସରେ 4.25% ଏବଂ ସହରାଞ୍ଚଳରେ 3.53% ରହିଛି। ଗତ ଅପ୍ରେଲରେ ଗ୍ରାମାଞ୍ଚଳରେ ମୁଦ୍ରାସ୍ଫୀତି 3.74% ଓ ସହରାଞ୍ଚଳରେ 3.16% ଥିଲା। ଆମେରିକାର ଆସନ୍ତା ଫିଫା ବିଶ୍ୱକପ୍ ପୂର୍ବରୁ ଇଂଲଣ୍ଡ ଫୁଟବଲ ଟିମ୍କୁ ବଡ଼ ଝଟକା ଲାଗିଛି। କାନସାସ୍ ସିଟିରେ ଦଳର ଟ୍ରାନ୍ସପୋର୍ଟ ହୋଇଥିବା ସାମଗ୍ରୀ ମଧ୍ୟରୁ ମ୍ୟାଚ୍ ଜୋତା, ଟ୍ରେନିଂ ଉପକରଣ ଓ ଅଫିସିଆଲ ବଲ୍ ଚୋରି ହୋଇଯାଇଛି। ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଫ୍ଲୋରିଡାରୁ ମିସୋରିକୁ ସାମଗ୍ରୀ ସ୍ଥାନାନ୍ତର ସମୟରେ ଏହି ଚୋରି ଘଟିଥିବା କୁହାଯାଉଛି। ଇଂଲଣ୍ଡ ଫୁଟବଲ ଆସୋସିଏସନ ପକ୍ଷ ଆଗରୁ ଯଥେଷ୍ଟ ଲଜିଷ୍ଟିକ୍ ଯୋଜନା କରିଥିଲେ ମଧ୍ୟ ଏହି ଘଟଣା ଦଳର ପ୍ରସ୍ତୁତିକୁ ବିଘ୍ନ କରିଛି। ଅଧିକାରୀମାନେ ଚୋରି ହୋଇଥିବା ସାମଗ୍ରୀ ଫେରାଇବା ପାଇଁ ସ୍ଥାନୀୟ ପ୍ରଶାସନ ସହ କାମ କରୁଛନ୍ତି, କିନ୍ତୁ ଏଯାଏଁ ସଫଳତା ମିଳିନି। ଇଂଲଣ୍ଡ ଟିମ୍ ଶନିବାର କାନସାସ୍ ସିଟିରେ ପ୍ରଥମ ଅଭ୍ୟାସ ସେସନ୍ କରିବାକୁ ଥିଲେ। ଜୁନ୍ 18 ତାରିଖରେ ଡାଲାସରେ କ୍ରୋଏସିଆ ବିରୁଦ୍ଧରେ ଦଳର ପ୍ରଥମ ମ୍ୟାଚ୍ ରହିଛି। ତଥାପି ଏହି ଚୋରି ଘଟଣା ଦଳର ସୁରକ୍ଷା ପ୍ରସ୍ତୁତିକୁ ନେଇ ଚିନ୍ତା ବଢ଼ାଇଛି, ଯାହା ଆଗାମୀ ମ୍ୟାଚ୍ ପୂର୍ବରୁ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଆଶୀର୍ବାଦ ସୂର୍ଯ୍ୟବଂଶୀ ସମସ୍ତିପୁରାର ସ୍ଥାନୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଚମତ୍କାର ଶତକ ହାସଲ କରିଛନ୍ତି। କ୍ରିକେଟ ଏକାଡେମୀ ତାଜପୁର ପାଇଁ ଖେଳୁଥିବା ସେ 87 ବଲ୍ରେ 103 ରନ୍ର ଧମାକାଦାର ଇନିଂସ ଖେଳିଥିଲେ। ତାଙ୍କ ଇନିଂସରେ 20ଟି ଚୌକା, ଗୋଟିଏ ଛକା ସାମିଲ ଥିଲା। 118.39 ଷ୍ଟ୍ରାଇକ୍ ରେଟ୍ରେ ଶତକ ତାଙ୍କ କ୍ରିକେଟ ଦକ୍ଷତାକୁ ପ୍ରମାଣ କରିଛି। ଏହା ତାଙ୍କର ପ୍ରଥମ ଶତକ ହେବା ସହ ସ୍ଥାନୀୟ କ୍ରିକେଟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି। ମାତ୍ର 15 ବର୍ଷ ବୟସରେ ବୈଭବ ସୂର୍ଯ୍ୟବଂଶୀ ଆଇପିଏଲ୍ 2026ରେ ଦମଦାର ପ୍ରଦର୍ଶନ କରି ଭାରତୀୟ ଜାତୀୟ ଟି20 ସ୍କ୍ୱାଡ୍ରେ ସ୍ଥାନ ପାଇଛନ୍ତି। ସେ ଏବେ ଭାରତ ଏ ଟିମ୍ ସହ ଶ୍ରୀଲଙ୍କା ଗସ୍ତରେ ଅଛନ୍ତି ଏବଂ ଆଗାମୀ ଦିନରେ ଆୟାରଲାଣ୍ଡ ଓ ଇଂଲଣ୍ଡ ଗସ୍ତରେ ମଧ୍ୟ ଯିବେ ବୋଲି ଜଣାପଡ଼ିଛି। ଆଇପିଏଲ୍ରେ ସେ ଶୁଭମନ ଗିଲ୍, ସାଇ ସୁଦର୍ଶନ ଓ ବିରାଟ କୋହଲିଙ୍କୁ ପଛରେ ରଖି ସର୍ବାଧିକ ରନ୍ ସ୍କୋରର ଥିଲେ। ଏହି ସଫଳତା ଭାରତୀୟ କ୍ରିକେଟରରେ ନୂଆ ଆଶା ସୃଷ୍ଟି କରିଛି। ଆଶୀର୍ବାଦଙ୍କ ଶତକ ପରେ ବୈଭବ ସୋସିଆଲ ମିଡିଆରେ ସାନ ଭାଇଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ତାଜପୁର ଗାଁରେ ଉଭୟ ଭାଇଙ୍କ ସଫଳତା ନେଇ ଉତ୍ସବମୟ ପରିବେଶ ତିଆରି ହୋଇଛି। ପରିବାର ଓ ସ୍ଥାନୀୟ ଲୋକେ ଲଡୁ ବାଣ୍ଟି ଖୁସି ପାଳନ କରୁଛନ୍ତି। ସୂର୍ଯ୍ୟବଂଶୀ ପରିବାରର ଦୁଇ ଯୁବ ପ୍ରତିଭା ଭବିଷ୍ୟତରେ ଭାରତୀୟ କ୍ରିକେଟ ପାଇଁ ବଡ଼ ଆଶା ଭାବେ ଦେଖାଯାଉଛନ୍ତି।